ଜୟଦେବ ବିହାର ପୂଜା କମିଟି। ଆମର ବର୍ତ୍ତମାନ ଏ ବର୍ଷକୁ ମିଶେଇକି 32 ବର୍ଷରେ ଆମେ ପଦାର୍ପଣ କଲୁ। 32 ବର୍ଷ ଆମର ଠାକୁର ଯାଆନ୍ତି ନୂଆପଲ୍ଲୀ, ସେଠି ଭସାଣି କମିଟି ଅଛି, କମିଟିକି ଯାଆନ୍ତି। ଆମର ପ୍ରତିବର୍ଷ 2000ରୁ 3000 ଲୋକ ଖାଇବା ପିଇବାକୁ ଦିଆଯାଏ। ଭସାଣିରେ ଗଲେ ଛୁଆମାନଙ୍କ ପାଇଁ ବିସ୍କୁଟ, ଚକୋଲେଟ୍ ଏଗୁଡ଼ା ପ୍ରାୟ 50,000 ପିସ୍ ବଣ୍ଟାଯାଏ।
ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ରହିଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ମେଲୋଡ଼ି ତ ପ୍ରାୟ ଛୁଆଙ୍କର ଇଚ୍ଛା, ଆଉ ମେଲୋଡ଼ି 3 ରାତି ହେବ। ଆଉ ବାଣ ପୋଡ଼ି ଟିକେ ଅଛି ଅଳ୍ପ, କହିଛନ୍ତି କଲର୍ ବାଣ ଫୁଟେଇବାକୁ, ଫୁଟା ହେବ ଏତିକି। ଆଉ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆମେ ମାନିକି ଚଳିବୁ। ଆମର ଛୋଟ ଜାଗା, ଏଇଟା ଟିକେ କଞ୍ଜେଷ୍ଟେଡ଼ ଜାଗା।
ଆଉ କିଛି ପୋଲିସ ପ୍ରୋଟେକ୍ସନ୍ କେମିତି କ'ଣ ରଖିଛନ୍ତି?
ପ୍ରତ୍ୟେକ ଡେଲି 2000ରୁ 3000 ଲୋକ ଆମର ପ୍ରସାଦ ସେବନ ଉପରେ, ମାନେ ଅପ୍ ଟୁ ସରିବା ପର୍ଯ୍ୟନ୍ତ, ଦଶମୀ ପର୍ଯ୍ୟନ୍ତ ଏହା ଚାଲେ। ଆଉ
ଶାନ୍ତି ଶୃଙ୍ଖଳା ରଖିବା ପାଇଁ କେମିତି କ'ଣ?
ଶାନ୍ତି ଶୃଙ୍ଖଳା ଏଠି ତ କମ୍, ଆମର ବେଶୀ ଲାଇଟ୍ ଫାଇଟ୍ ଯେତିକି ହୁସିଆରି। ଆମର ଯେତିକି ସଭ୍ୟ ଅଛନ୍ତି, 200 କେତେ ଜଣ ସଭ୍ୟ, ସବୁ ଶୃଙ୍ଖଳିତ। ପ୍ରାୟ ସବୁ 20, 22 ବର୍ଷ, 30 ବର୍ଷ ଭିତରେ ସବୁ ପିଲା ଅଛନ୍ତି। ଆମେ ବୟସ୍କ ପାଞ୍ଚ ଛଅ ଜଣ ଅଛୁ, ଚାଲିଛି।
ଆପଣଙ୍କର ମେମ୍ବର କେତେ ଜଣ?
ମେମ୍ବର 267 ଜଣ ଟୋଟାଲି, 267।
ପୂଜା ଯେଉଁ କରୁଛନ୍ତି, ଶାରଦୀୟ ପୂଜା କେମିତି କ'ଣ?
ଶାରଦୀୟ ପୂଜା ଆଜ୍ଞା ଯେମିତି ହେବା କଥା, ଆମର 32 ବର୍ଷ ଆମର ଏକ୍ସପିରିଏନ୍ସ ଅଛି, ଆମେ କରୁଛୁ। ଏବେ ତ ଆପଣଙ୍କର ନୂଆ ନୂଆ ଦୁଇଟା ସାଲିଆ ସାହି ହେଇଗଲା, ସବୁଆଡ଼େ ହେଉଛି। ଇଏ ବି ଅଲଗା ଟାଇପ୍ର। ଇଏ ମଣ୍ଡପର ଗୋଟେ ସ୍ୱତନ୍ତ୍ର ନୀତି ଅଛି ସଦାବେଳେ, କିନ୍ତୁ ସିଏ ଠାକୁରଙ୍କ ଇଚ୍ଛାରୁ କ'ଣ କେମିତି ହେଇଯାଉଛି। ଆଉ ଆମେ କିନ୍ତୁ କେଉଁଠି କଲେକ୍ସନ୍ କରିବାକୁ ଯାଉନା, କିଛି ନାହିଁ।
ପୂଜା ପାଠ
ସବୁ ମୋଟ ଲୋକ ଆସନ୍ତି, ଆମକୁ ଦିଅନ୍ତି।
ଆଜ୍ଞା, ପୂଜା କେମିତି ସବୁ ନୀତି ବିଧାନରେ?
ପ୍ରତ୍ୟେକ ବିଧାନ ଏଇ ବର୍ତ୍ତମାନ କଳସୀ ଯାତ୍ରା ପାଇଁ ଆଉ ଘଣ୍ଟେ ପରେ ଆମେ ଯିବୁ କୋଉଠିକି, କୁଆଖିଆ ନଈ, ସେଠିକି ଯିବୁ। ବର୍ତ୍ତମାନ ଆମ ବେଲ ବରଣୀ ପାଇଁ ଯାଇଛନ୍ତି। ମୁଁ ଏକାକି ଏଠି ଠିଆ ହେଇଛି, ଛୁଆ ଆଉ ଦୁଇ ଚାରି ଜଣ ଅଛନ୍ତି, ଆଉ ସବୁ ଯାଇଛନ୍ତି ଆଉ।
ଦଶହରା ପାଇଁ ଏ ସମାଜରେ ଭକ୍ତମାନଙ୍କ ପାଇଁ କ'ଣ?
କ'ଣ କହିଲେ?
ଭକ୍ତମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ ଶାରଦୀୟ?
ଭକ୍ତମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଏଠି ଅଛି ଚରୁଅନ୍ନ, ଆମର କମ୍ପଲସରି ପାଇବେ, ଚରୁଅନ୍ନ କମ୍ପଲସରି। ଖେଚଡ଼ି କାର୍ଯ୍ୟକ୍ରମ ଅଛି 5ଟାରୁ 7ଟା, ସନ୍ଧ୍ୟା 5ଟାରୁ 7ଟା ପର୍ଯ୍ୟନ୍ତ। ପ୍ରାୟ 5000 ଲୋକ ଜୁଟିଲେ ବି ଖେଚଡ଼ି ଦେବୁ ଆମେ। ଆଉ ଯିଏ ଯାହା ମାନସିକ କରିବ ଏଠି, ପ୍ରାୟ ଏଠି ମାନସିକଧାରୀ ବହୁତ ଅଛନ୍ତି। ଯାହାର ଯାହା ହେଉଛି ସିଏ ଛାଙ୍କୁ ଏଠିକି ଆଉଛି, ଆମେ କାହା ପାଖକୁ ଯାଉନୁ।
ତ ନୂତନ ଯୁବପିଢ଼ି ମାନଙ୍କ ପାଇଁ କ'ଣ ସନ୍ଦେଶ ଦେବେ?
ନୂତନ ଯୁବପିଢ଼ି ପାଇଁ ପଛରେ ତ ଠିଆ ହେଇଛନ୍ତି, ଇଏ ଫିଟିଂ ହେଲେଣି ଧୀରେ ଧୀରେ। ଧୀରେ ଧୀରେ ଆମେ କହିବା କଥା, ଆମେ ତ ବୟସ ଗଲା, ଇଏ ତାଙ୍କର ଏବେ ଆଇଲେ, ତାଙ୍କୁ ଧରିକି ଆମେ ଚାଲିଛୁ।
ତାଙ୍କ ପାଇଁ କ'ଣ ମେସେଜ ରଖିବେ?
ତାଙ୍କ ପାଇଁ ଆମ ନୀତି ନିଷ୍ଠା ଯେମିତି ଚାଲିଛି, ସେଇମାନେ ଶିଖିବେ ସେଇଥିରୁ। ଶୃଙ୍ଖଳିତ ସମ୍ମାନ ଗୋଟେ ଜିନିଷ ଦେଲେ ସମ୍ମାନ ପାଇବେ। ଆମ ମଣ୍ଡପକୁ ଯିଏ ଆସିବ ସମସ୍ତଙ୍କୁ ସମ୍ମାନ ଦେବୁ ଉତ୍ତରୀ ସହିତ। ସେତିକି ମିସିଂ ହେଲେ ଦିଆଯାଉ, ଚାଲିଛି ତ ଆଜି ପର୍ଯ୍ୟନ୍ତ।
ଧନ୍ୟବାଦ।
ଜୟଦେବ ଦୁର୍ଗା ପୂଜା ଆସୋସିଏସନ୍ ସେକ୍ରେଟାରୀ। ଯୁବପିଢ଼ିଙ୍କର ଆମର ଏ ବର୍ଷ ମେମ୍ବର ମିନିମମ୍ 30-40 ପିଲା ବଢ଼ିଛନ୍ତି। ଯଦି ପୂଜାଙ୍କ ମାଆଙ୍କ ପ୍ରତି ଗୋଟେ ଆଗ୍ରହ ବଢ଼ିଛି। ଆଉ ମେନ୍ ଆମେ ପ୍ରଥମ ଗୁରୁତ୍ୱ ଦେଉଛୁ ସେଫ୍ଟି। ଆମ ଯୁବପିଢ଼ି ଯେଉଁ ଅଛନ୍ତି ସବୁ ସେଫ୍ଟି ଉପରେ। ମେନ୍ ରୋଡ଼ ପାଖରେ ଆମ ପୂଜା ହେଇଥିବାରୁ ମେନ୍ ରୋଡ଼ କେମିତି ଜାମ୍ ନ ରହିବ, ପୂଜାରେ ସିସି କ୍ୟାମେରା, କେମିତି ଚୋରି, ଭକ୍ତମାନେ ଯେଉଁମାନେ ଆସିବେ କେମିତି ଚୋରି ଫୋରି ନ ହେବ। ତାପରେ ଫେୟାର କେମିତି ଲୋକଙ୍କ ଆସିବେ, ଶାନ୍ତି ଶୃଙ୍ଖଳା ପୂଜା କରିବେ, ଦୀପଟି ମାଆଙ୍କ ପାଖରେ ଲଗେଇବେ, ଦୀପ ଲଗେଇକି ମାଆଙ୍କ ପାଖରେ ପୂଜା କରିକି ଯିବେ। ଅନ୍ନ ପ୍ରସାଦ ଡେଲି କରୁଛୁ ଆମେ, ମିନିମମ୍ 1500 2000 ଲୋକଙ୍କ ପାଇଁ କରୁଛୁ। ସିଏ ବି ଯୁବପିଢ଼ି ଆମର ଅଛନ୍ତି ମେମ୍ବର, ତାଙ୍କ ପାଇଁ ଇଏ କରୁଛନ୍ତି। ଏସବୁ ମେଲୋଡ଼ି ପ୍ରୋଗ୍ରାମ୍ ପାଇଁ, ଯେମିତି ଆମର ରୋଡ଼ ସାଇଡ଼୍ ବି ମେଲୋଡ଼ି ବି ହେଉଛି, ତା ପାଇଁ ଗୁରୁତ୍ୱ ଆମେ ଟିକେ ଦେଉଛୁ। ଯୁବପିଢ଼ିଙ୍କର ବହୁତ ଆଗ୍ରହ ଅଛି। ଦିନ ଦିନ ଆମ ପୂଜା କମିଟି, ଫାଷ୍ଟ ଯେତେବେଳେ ପୂଜା କମିଟି ଥିଲା, ମୁଁ ଛୋଟ ଥିଲି, ବାପାମାନେ କରୁଥିଲେ ଯେ କି 15 ଜଣ 20 ଜଣ ହିଁ କରୁଥିଲେ। ଏବେ ଯେ ସେଇଟାକୁ ହେଲାଣି 250 ମେମ୍ବର। ସେମାନେ ଯୁବପିଢ଼ିଙ୍କ ଦିନ ଦିନ ବହୁତ ବାହାର ପିଲା ବି ଆସିକି ଆମର ମେମ୍ବର ହେଉଛନ୍ତି। ଯେ କି ମିନିମମ୍ 8-9 କିଲୋମିଟର ଦୂର ଦୂରରୁ ଆସିକି ପିଲା ବହୁତ ବି ପରିଶ୍ରମ କରୁଛନ୍ତି। ଯୁବପିଢ଼ି ପିଲାଙ୍କର କଲେକ୍ସନଠୁ ନେଇକି ମାଆଙ୍କର ଭୋଗ ବଣ୍ଟା ଷ୍ଟାର୍ଟିଂଠୁ ନେଇକି ସବୁ ଚାଲିଛି। ଆମର କାର୍ଯ୍ୟକ୍ରମ ପୂଜା ମଣ୍ଡପରେ ଶାନ୍ତି ଶୃଙ୍ଖଳା ଚାଲିଛି। କି ଆମ ପୂଜାରେ ଟିକେ ଡିଷ୍ଟାନ୍ସ ନାହିଁ ବି ପିଲାଙ୍କ ଭିତରେ ଚାଲିଛି। ମାଆଙ୍କ ଛୋଟ ପୂଜା, କିନ୍ତୁ ଆମେ ବହୁତ ଆଗକୁ ବଢ଼େଇ ଆସିଲୁ ପୂଜା। ଧନ୍ୟବାଦ।
ଧନ୍ୟବାଦ।